ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ଆସନ୍ତା 17 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଦିନ ସେ ଓଡ଼ିଶାର 10 ଲକ୍ଷ ହିତାଧିକାରୀଙ୍କୁ ଆବାସ ବାଣ୍ଟିବେ। ଏନେଇ ସୂଚନା ଦେଇଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ। ଖାଲି ସେତିକି ନୁହେଁ, ଆସନ୍ତା 17 ତାରିଖରେ ଭୁବନେଶ୍ୱରର ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପୁରୀ ଶ୍ରୀମନ୍ଦିରରେ 3 ଘଣ୍ଟା ଦର୍ଶନ ବନ୍ଦ। ବାମନ ଜନ୍ମତିଥି ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ। ଅପରାହ୍ନ 5ଟାରୁ ରାତି 8ଟା ଯାଏଁ ବନ୍ଦ ରହିବ ଦର୍ଶନ। ଦର୍ଶନ ବନ୍ଦ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକଙ୍କ ମୃତ୍ୟୁ ସନ୍ଦେହ। ବଲାଙ୍ଗୀର ସମ୍ବଲପୁର ରାସ୍ତା ମାଧିଆପାଲିରେ ଦୁର୍ଘଟଣା। ରାସ୍ତା ଉପରେ ପଡ଼ିଛି ଦୁଇ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। ଦୁର୍ଘଟଣାସ୍ଥଳରୁ ଏକ କଟୁରୀ ଉଦ୍ଧାର କଲା ବଲାଙ୍ଗୀର ପୋଲିସ। ମୃତକଙ୍କ ପରିଚୟ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ପଶ୍ଚିମବଙ୍ଗରେ ସକ୍ରିୟ ରହିଛି ଗଭୀର ଅବପାତ। ପ୍ରଭାବରେ ଉତ୍ତର ସମେତ ଉପକୂଳ ଓଡ଼ିଶାରେ ବର୍ଷା। ପୂର୍ବାହ୍ନ ଯାଏ ଗଭୀର ଅବପାତ ରୂପରେ ସକ୍ରିୟ ରହିବ। ଆଗାମୀ 24 ଘଣ୍ଟାରେ ଦୁର୍ବଳ ହୋଇ ଅବପାତରେ ପରିଣତ ହେବ। କ୍ରମଶଃ ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଦେଇ ଗତି କରିବ। ଓଡ଼ିଶା ଟ୍ରାକ୍ରେ ଦୌଡ଼ିବ ତିନୋଟି ବନ୍ଦେ ଭାରତ। ଭିସି ମାଧ୍ୟମରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ବ୍ରହ୍ମପୁରରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହେବ ଶୁଭାରମ୍ଭ। ଓଡ଼ିଶାର ତିନୋଟି ବନ୍ଦେ ଭାରତର ଶୁଭାରମ୍ଭ କରିବେ ମୋଦି। ବ୍ରହ୍ମପୁରରୁ ଟାଟାନଗର, ରାଉରକେଲାରୁ ହାୱଡ଼ା, ରାୟପୁରରୁ ବିଶାଖାପାଟଣା ଯିବ ତିନୋଟି ଟ୍ରେନ୍। ଆଜି ରାଜ୍ୟବ୍ୟାପୀ ସୁଭଦ୍ରା ସ୍ୱାଗତ ପଦଯାତ୍ରା। ଭୁବନେଶ୍ୱର କାର୍ଯ୍ୟକ୍ରମରେ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା ସାମିଲ। ରାଜ୍ୟବ୍ୟାପୀ ଅନୁଷ୍ଠିତ ହେବ 10,000 ପଦଯାତ୍ରା। ଗାଁ ଗାଁରେ ସାମିଲ ହେବେ ଏସ୍ଏସ୍ଜି ମହିଳା ଓ ଆଶାକର୍ମୀ। ବ୍ରହ୍ମପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବ୍ରହ୍ମପୁର କେସି ହାଇସ୍କୁଲ ପଡ଼ିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଉତ୍ତରାଖଣ୍ଡର ପିଥୋରାଗଡ଼ରେ ଭୂସ୍ଖଳନ। ଧାରଚୁଲା ତବାଘାଟ ହାଇୱେ ଅବରୋଧ। ଉତ୍ତରପ୍ରଦେଶ ମିରଟରେ କୋଠା ଭୁଶୁଡ଼ି ନଅ ମୃତ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ସାମିଲ ହୋଇଛନ୍ତି। ବର୍ଷାରେ ଧସିଲା କଂକ୍ରିଟ ରାସ୍ତା। ଜଳେଶ୍ୱରରେ ପ୍ରବଳ ବର୍ଷାରେ ଧସିଲା 100 ଫୁଟର କଂକ୍ରିଟ ରାସ୍ତା। ଭୋଗରାଇ ବ୍ଲକ କୋଇଦା ପଞ୍ଚାୟତ ହଦ ଗାଁରେ ରାସ୍ତା ଦବିଲା। Bureau report, Biswabani live.